ଆମର ଯେଉଁ ଭାରତର ମାନନୀୟ ନିର୍ବାଚନ କମିଶନ, ତାଙ୍କଠୁ ଅବଧି ଅଛି ଯେ ଏପ୍ରିଲ 30 ଭିତରେ ଆମକୁ ଏକୁ ସମାପ୍ତ କରିବାକୁ ପଡ଼ିବ। ସେଇଥିପାଇଁ SRO ଆମର ଅଛନ୍ତି ପ୍ରତାପ ଦେବ, ତାଙ୍କ ସାଙ୍ଗରେ ଆମେ ବାରମ୍ବାର ଆଲୋଚନା କରୁଛୁ। ଏବଂ କାରଣ SRO ଯଦି ଏକୁ ପରିଚାଳନା କରୁଛନ୍ତି, କିନ୍ତୁ ଗୋଟେ ସହମତି ଓ ଅନ୍ୟ କାର୍ଯ୍ୟକ୍ରମ ଯେଉଁଠି ଯେଉଁଠି ରହିଛି, ସେଥିରେ ଆମର କୋଅର୍ଡ଼ିନେସନ୍ କମିଟିରୁ କି ଆମର ଯେଉଁମାନେ କନଭେନର କି ଅଛନ୍ତି କିମ୍ବା ଆମର ସିନିୟର ନେତା କି ଜୁନିୟର ନେତା ଯିଏ ଅଛନ୍ତି, ଯେଉଁଠି MLA ବି କିଏ ବିଧାୟକ, ତାଙ୍କୁ କନସଲଟେସନ୍ ବି ଜରୁରୀ ହେଉଛି। ତେଣୁ ସେଟା ଲଗାତାର ଲାଗି ରହିଛି। ଆମ ସିମ୍ପୋଜିୟମ୍ ବି ଲାଗି ରହିଛି। ଆମର କାଲି ବି ଆମର ଭଦ୍ରକ ଆଉ ଅନ୍ୟ ଜିଲ୍ଲାମାନେ ଆସିକିରି ତାଙ୍କ ସଭାପତି ତାଙ୍କ ନୋମିନେସନ୍ ବି ଦେଇଛନ୍ତି। ଆଜି ବି କିଛି ଦେବେ 13ରେ। କାଲି ବହୁତ ସମସ୍ତେ ଆସିବେ ପ୍ରାୟ ଶଙ୍ଖ ଭବନରେ।
ସାର୍, କେବେ ସୁଦ୍ଧା ଜିଲ୍ଲା ସଭାପତି ବାଛା ହେଇଯିବ?
ତେଣୁ ଜିଲ୍ଲା ସଭାପତି ପ୍ରାୟ ହେଇଯିବେ, ଅତି ଶୀଘ୍ର ହେଇଯିବେ। 13 ଭିତରେ ନୋମିନେସନ୍ ଯିଏ ଦେବେ, ତାପରେ ଯାଇକିରି ହେବେ।
ରାଜ୍ୟ କାର୍ଯ୍ୟକାରିଣୀ।
ଏବଂ ତାପରେ ରାଜ୍ୟ କାର୍ଯ୍ୟକାରିଣୀ ଇଏ ତାଙ୍କର ନିର୍ଦ୍ଧାରିତ କରି ପ୍ରାୟ ଆମର ଦ୍ୱିତୀୟ ୱିକ୍ ଶେଷ, ଦ୍ୱିତୀୟ ତୃତୀୟ ୱିକ୍ ମଝିରେ ହେବ।
ସାର୍, ନୂଆ ଢାଞ୍ଚାରେ କିଛି ଏଥର ହବ କି କିଛି ଗୋଟେ ସାଂଗଠନିକ ମାନେ?
ଆଗ ଦଳର ସଭାପତି ନିର୍ବାଚନ ହେଲା ପରେ ଆମର ଷ୍ଟେଟ୍ କାଉନସିଲ୍ ବର୍ତ୍ତମାନ ଫର୍ମେସନ୍ ହେଉଛି। ତା ଭିତରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଏମାନଙ୍କ ମିଟିଂ ହେଇକରି ଦଳର ସଭାପତି ନିର୍ବାଚିତ ହେବା ପରେ, ତାପରେ ଦଳର ସଭାପତି ବାକି କର୍ମକର୍ତ୍ତା କି ଆଉ କେଉଁ ଷ୍ଟ୍ରକ୍ଚର କି କ'ଣ ତାକୁ ନେବେ।